ଗୁଡ୍ ମର୍ଣ୍ଣିଂ। ଏବେ ବସିଛି ଚା, ଆମର ସକାଳର ଚା ବସିଛି ଆଉ ସକାଳର ଜଳଖିଆ ଆସୁଛି, କିନ୍ତୁ ଆଜି କିଏ କୁଣିଆ ଆସିଥିଲା ତ ବ୍ରେଡ଼୍ ଆଣିଦେଇଥିଲେ, ତ ଏବେ ଆମେ ବ୍ରେଡ଼୍ ଖାଉ। ଆଉ ମମି ଟିକେ ଝାଡ଼ା ହେଉଛି, ତ କଦଳୀ ଚୁଡ଼ା ଖାଇବେ। ହାଇ କଲ, ହାଇ କଲେ କିଛି ହେଉଛି ବା? ହଁ, ଦେଖିଲ କେତେ କ୍ୟୁଟ୍ଟା ହେୟାର ବ୍ୟାଣ୍ଡ ଆଣିଛି ଯେ କେତେ ସୁନ୍ଦର ବି ଦେଉଛି ନା ଆୟୁଷି? ହେୟାର ବ୍ୟାଣ୍ଡ ଭଲ ଲାଗୁଛି ନା? ଦିଦିର କେଉଁ କଲର୍?
Purple.
Purple colour. ଘରୁ ଗେଷ୍ଟ ଆସିଲେ କିଏ ନା କ'ଣ କିଛି ଆଣିଥାଉଛେ, ତ ସେଇ ଜିନିଷ ହିଁ ଆମେ ଖାଇଥିଲୁ ଆଜି। ଆଉ ଏବେ ଆଙ୍କେ ଦି ଭାଇ ସକାଳୁ ସକାଳୁ ବାହାରି ପଡ଼ିଲେ କାଠୁ ଯିବା ପାଇଁ, କାହିଁକି ନା ବର୍ଷିକାର ସବୁ ସାମାନ ମାନେ ପନିପରିବା ଯାହା ବି ବ୍ରାହ୍ମଣ କହିଛି ସେ ସବୁ ସାମାନ ଆସିବ। ସେଥିପାଇଁ ତାଙ୍କେ ଦି ଭାଇ କାଠୁ ଚାଲିଗଲେ, କାହିଁକିନା ମୋ ଶାଶୁଘର ହେଉଛି ଡେଙ୍ଗାପଦର, ତ ଡେଙ୍ଗାପଦର ପାଖ ମାର୍କେଟ ହେଉଛି କାଟୁ, ମାନେ ହିଞ୍ଜିଳି କାଟୁ, ତ ସେଠୁ ହିଁ ସବୁ ସାମାନ ଆଣିବାକୁ ଯାଉଛନ୍ତି।
ହଁ, ଏବେ ମୁଁ ଯାଇବି ଆଣି।
ଆଚ୍ଛା, ସେଥିରେ
ତମେ ଖାଇବା ନା?
ମୁଁ ସେଇଠି ଖାଇବି।
ହଉ, ଚାଲ।
ତ ଫ୍ରେଣ୍ଡସ୍, ତାଙ୍କେ ଦି ଭାଇ ଏବେ ଚାଲିଗଲେ ହିଞ୍ଜିଳି କାଠୁ। ଆଉ ଆମେ ଆଜି କ'ଣ ହେଉଛି, ସବୁ ଗେଷ୍ଟ ଆସିବେ ହେରି, ତ ଆଜି ତ ଆମେ ଶାଢ଼ୀ ପିନ୍ଧିଛୁ, କାହିଁକିନା କୁଣିଆ ମୈତ୍ର ଆସିବେ, ତ ଆଜି ଏମିତି ଲାଗିବାକୁ ନୋଡ଼ା କି ଘରେ ବୋହୂ ମାନେ ଅଛନ୍ତି, ତ ଆଜି ଶାଢ଼ୀ ପିନ୍ଧି ପକେଇଛୁ ଦି ଯା। ତ ଶାଢ଼ୀ ପିନ୍ଧିଲା ପରେ ଏଠି ମୋ ବଡ଼ପା ଶ୍ୱଶୁର ଅଛନ୍ତି, ଆପଣମାନେ ତ ଜାଣିଥିବେ, ଏଇଟା ହେଉଛି ମୋ ବଡ଼ପା ଶ୍ୱଶୁର, ମାନେ ମୋ ଶ୍ୱଶୁରଙ୍କ ଭାଇ। ତ ତାଙ୍କେ ଏଠି ବର୍ଷିକାର କାଲି କେମିତି ହେବ କ'ଣ ହେବ ସେ ଜିନିଷ ହିଁ ଆମକୁ କହୁଛନ୍ତି। ସକାଳୁ ଘରେ କ'ଣ ହେବ ଆଉ ଛିଞ୍ଚ କ'ଣ ପଡ଼ିବ ସେ ବିଷୟରେ ହିଁ କଥା ହେଉଛୁ। ତ ଫ୍ରେଣ୍ଡସ୍, ଏଠି ଆମର ଲଞ୍ଚ ପାଇଁ ଆସିଯାଇଛି ଭାତ, ଡାଲି, ମିକ୍ସ ତରକାରୀ ଆଉ ପୋଟଳ ଆଳୁ ଖୁର୍ମା ଆଉ କ୍ଷୀରି, ଏସବୁ ଜିନିଷ ଆସିଛି। କ'ଣ ପାଇଁ ନା ଫ୍ରେଣ୍ଡସ୍, ଆମର ରିଲେଟିଭ୍ ହେବେ, ତ ତାଙ୍କର ଭୋଜି, ତ ତାଙ୍କ ଘରୁ ଆସିଛି ଆମ ପାଇଁ ଖାଇବା ପାଇଁ। ଆମର ସମସ୍ତେ ପଳେଇଛନ୍ତି ଖାଇବାକୁ, ଭୋଜି ଖାଇବାକୁ ପଳେଇଛନ୍ତି, କିନ୍ତୁ ମମିଙ୍କ ପାଇଁ, ମୋ ପାଇଁ ଆଉ ପ୍ରିୟଙ୍କା ପାଇଁ କରିକି ଖାଇବାକୁ ଆସିଛି, ଆଉ ମୋ ଗୋସେଇଁ ଶାଶୁ ପାଇଁ। ତ ଇଏ ଦେଖନ୍ତୁ, ଗାଁକୁ ଆସିଲା ପରେ ଏମିତି ଭୋଜି ଖାଇବାକୁ ବି ମିଳୁଛି।
କାହିଁକି ଭାତ ରାନ୍ଧିଛି?
ଏ ଦେଖ, ଅପା କ'ଣ କରୁছে ଦେଖିଲ? ଅପା, ଅପା, ଏ ଦେଖ ଆମର ଖୁସି।
ଅପା ନାହିଁ, ସବୁ ତ ଆଜତି ଆଜତି କହୁଛି ଯିଏ କେଜାଣି ଅପା ହେଲେ ଡାକିଗଲା।
ଖୁସି। ଏ ଆଦିତି, ଦେଖ ସେ କେମିତି ହେଲେ, ଦେଖ କ୍ୟାମେରା।
ଦିଦି ଡାକିଲୁ ବାବୁ, ଦିଦି ଡାକିଲୁ।
ଖୁସି, ଏ ଦେଖ ସେ କେତେ ଖୁସି ହେଲା ଦେଖ।
ହସି ଦେ, ହସି ଦେ, ହସି ଦେ, ହସି ଦେ, ହସି ଦେ, ହସି ଦେ।
ଖୁସି, ଏ ଖୁସି, ସେ hi, hello friends, hi friends. ମୋ ଖୁସି ଦେଖ, ଖୁସି ଖୁସି, ହାଇ କର, ହାଇ କର।
ଭଲ ଲାଗିବ।
ଏ ବଟନ ଲଗେଇବ ଏଇଟା।
ହଁ, ନହେଲେ
ହ୍ୟାଣ୍ଡଶେକ୍ କଲ। ଗିମି ନାଇଁ ନାଇଁ, ଆରେ କେଲା, ଆରେ କେଲା, ଆରେ କେଲା, ଏମା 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 ଏମା, କି ଚିଲ୍ଲା ବୁଝୁଲ। ଏ ଆଇଲା, ତାକୁ ବିଚାର କରିବାକୁ ଚାଲ।
ସେ ଅନେଇ ରହିଛି କ୍ୟାମେରାକୁ।
ଏ ନାଇଁ ନାଇଁ, ଝିଅ, ସେ କେମିତି ଅନଉଛି ଦେଖ, ଝିଅ ଦେଖ ତ, ଖୁସିରେ ଅନଉଛି। ଏ ଦେଖ ଦେଖ।
ଏ ମୋବାଇଲ ନେ, ମୋବାଇଲ ନେ, ମୋବାଇଲ ନେ, ମୋବାଇଲ ଦ, ମୋବାଇଲ ଦ।
ନାଇଁ ନାଇଁ ନାଇଁ, ଏ ଝିଅ, ସେ ସେଇଟା ଧରିବ।
ସେଇଟା ଆଣିବାକୁ।
ଏ ଦେଖ ଆଦିତି, ତାକୁ ଦେଖ, ସେଇଟା ହବ।
ଆଣିଲୁ, ଆଣିଲୁ, ମୋବାଇଲ ଆଣେ।
ରଙ୍ଗ ଲାଇଟ୍ ଟା ଦେଖାଯାଉଛି ନା ତାକୁ?
ଏଇଠି ଲାଇଟଟା ଦେଖାଯାଉଛି ନା ଝିଅ, ସେଥିପାଇଁ ସେ ଲାଇଟ୍ ସେ ପୁରା ଗୋଟେ ସାଥିରେ ଦେଖୁଛି ଏମିତି।
ହଁ।
ଦେଖିଲେ କେତେ ଖୁସି ହେଲା?
ଖୋଲୁଛି ଏ।
ଖୁସି ଖୁସି ଖୁସି, ସ୍ମାଇଲ୍। ଏ ଓ ଓ ଓ ଓ, ଖୁସି ତମେ ନା? ଖୁସି ଖୁସି। ହଁ, ମମି କ'ଣ ପିଲାଇଲେ କେତେ ଖୁସି ହେଇଯାଉଛି ଦେଖେ।
ଟଏଲେଟ କରିଦେଲେ ଆହୁରି ଖୁସି ହେଇଯିବ।
ହଁ, ଟଏଲେଟ୍ କରିଦେଲେ ଆହୁରି ଖୁସି ହେଇଯିବ ସିଏ। ଦେଖେ, ସିଏ ଏତେ ରିଆକ୍ସନ୍ ଦଉଛି ଦେଖ, କେତେ ସାରା କ୍ୟୁଟ୍। ଆଁ ଦେ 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 ଦେ।
ବୁଝି ସେଇଟା ଏମିତି ବନ୍ଦ କରେ। ଆଉ ହଁ, ସେଇଟା ବନ୍ଦ କରେ, ବନ୍ଦ କରେ। ଦେଖ ସେ କେମିତି। ହଁ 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 ହଁ, ଦେଖିଲ ପ୍ରିୟଙ୍କା? ଦେଖ ଦେଖ ଦେଖ, ହଁ।
ତ ଫ୍ରେଣ୍ଡସ୍, ଏଠି ସମସ୍ତେ ଗୋଟେ ଗୋଟେ ଆମ ଘରକୁ ଗେଷ୍ଟ ଆସିଗଲେଣି। ଆଉ ଇଏ ହେଉଛନ୍ତି ମୋ ସାନ ନଣନ୍ଦଙ୍କ ତାଙ୍କ ସାନ ଯା, ତ ତାଙ୍କେ ଆସିଯାଇଛନ୍ତି। ଆଉ ଦେଖନ୍ତୁ, ତାଙ୍କ ପୁଅ ଝିଅ ସବୁ ଆସିଛନ୍ତି, ମାନେ ତାଙ୍କର ଗୋଟେ ଝିଅଟି ଜନ୍ମ ହେଇଛି, ଆଉ ଆମ ଆଉ ଜଣେ ଭଉଣୀ ହବ, ତାଙ୍କେ ବି ଆସିଗଲେ। ତ ଘରୁ ସମସ୍ତେ ଏବେ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ତ ଗୋଟେ ଗୋଟେ ଆସିଗଲେ, ପୁରା ଘର ଗହଳି ହେଇଯିବ। ଆଉ ଆମ ଘରୁ ଛୋଟ ଛୋଟ ଦିଟା ପିଲା ବି ଆସିଛି। ଇଏ ଦେଖନ୍ତୁ, ତାଙ୍କର ଗୋଟେ ଝିଅ, ଆଙ୍କର ଗୋଟେ ଝିଅ। ତ ଏଠି ପ୍ରିୟଙ୍କା, ମୁଁ ଆଉ ମମି ଆମେ ସବୁ ବସିକିରି ଏମିତି କଥା ହଉଛୁ। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସମସ୍ତେ ଗେଷ୍ଟ ଆସିବେ ହେରି। ଆଉ ହବ ବୋଲେ ମୁଁ ଟିକେ ନେଇକି ଆପଣମାନଙ୍କୁ ବ୍ଲଗ୍ ସେୟାର ବି କରିବି।
ତାଙ୍କର ବୋଉ ହେବେ ନା।
ଆମ୍ବିଳା କରିବା, ଆମ୍ବିଳା ମା ଆମ୍ବିଳା ବେଲା କୋଉଠି ମିଳିବ?
ମୁଁ ଡାଲି।
ମୋ ଶାଶୁ ଶ୍ୱଶୁର ମଲୁ ନା ନୂଆ ଚୁଲି ପକେଇଥିଲୁ। ସେ ଟୁଟୁର ମା ବେଲା ଆମେ ଦି ଜଣ ଥିଲୁ ନା, ସେବେ ସେ ସମୟରେ ଖଟିଲୁ। ମୋ ସାନ ପୁଅଟା ସାନ ହେଇଥିଲା ସେତେବେଳେ, ଏ ବଡ଼ ପୁଅ ସାନ ହେଇଥିଲା।
ବାରିପଟେ ବି ସମସ୍ତେ ବସିଛନ୍ତି, ମଉସା, ମାଉସୀ, ମୋ ଦି ନଣନ୍ଦ ସମସ୍ତେ ପଳେଇ ଆସିଲେନି। ଭାଇ ହିଞ୍ଜିଳି କାଟୁ ପହଞ୍ଚିଗଲେ ସବୁ ପନିପରିବା ଆଣିବା ପାଇଁ ବୋଲିକରି। ଏଠି ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ହିଞ୍ଜିଳି କାଟର ମାର୍କେଟକୁ ଯାଇଥିବେ ବା ହିଞ୍ଜିଳି କାଟ ଜାଣିଥିବେ, ତାହେଲେ ଜାଣିପାରିବେ ଏ ମାର୍କେଟ ସବୁ।
How do you know?
ଆଉ ଏଠି ଫ୍ରେଣ୍ଡସ୍, ହିଞ୍ଜିଳି କାଟରେ ବଡ଼ ଜୋଇଁଘର ଗାଁ ଅଛି, ତ ତାଙ୍କ ସାନ ଭାଇ ରହୁଛନ୍ତି। ତ ତାଙ୍କ ଘରକୁ ବି ଟିକେ ଯାଇଥିଲି, ତ ତାଙ୍କର ସେଠି ଶୁଆ ପୋଷିଛନ୍ତି, ତ ସେ ଭିଡ଼ିଓ ବି ଟିକେ ସୁଟ୍ କରିଥିଲେ ଜାନ୍, ତ ମୁଁ ଆପଣଙ୍କୁ ସେୟାର କରିଦେଲି।
ଟ୍ରେନରେ କେମିତି ମଜା ହେଲା ତତେ ନା ନାଇଁ? ଥଣ୍ଡା ଲାଗିଲା?
ମିଟୁ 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 ବାର ବାର କହିବ ବୋଲେ କହିବ।
କିସେ ଡାକୁଛି?
ଖାଲି ମିଟୁ ଆଗ।
ମିଟୁ କହୁଛନ୍ତି, ମିଟୁ।
ମୁଁ କହିଲି, ଦେଖିଲେ।
କାହିଁକି ଡାକେ?
ମିଟୁ ମିଟୁ।
ମିଟୁ।
କୋଉଟା କହୁଛି, ଏଇଟା ନା ସେଟା ନା ଦି ଜଣ ଯାକ?
ତା ତରଫରୁ ନାଇଁ, ମୋ ତରଫରୁ ପକେଇଦେ।
ଆଉ ଏଠି ଜାନ୍ ହେରା ସମସ୍ତେ ଯାଇକିରି କାର୍ଟରେ ମସ୍ତ ଜଳଖିଆ କରୁଛନ୍ତି। ଆଉ ଇଏ ହେଉଛନ୍ତି ଫ୍ରେଣ୍ଡସ୍, ଏଠି ମୁଁ କହିଦେଉଛି, ଜୋଇଁଙ୍କର ସାନ ଭାଇ, ଯୋଉକି ଓଡ଼ିଶାରେ ରହୁଛନ୍ତି। ଆମ ବଡ଼ ଜୋଇଁ ତ ବମ୍ବେରେ ରହୁଛନ୍ତି। ତ ତାଙ୍କେ ଦି ଭାଇ ଆଉ ଆଙ୍କେ ଦି ଭାଇ କାର୍ଟର ଜଳଖିଆକୁ ଏନ୍ଜୟ କରିଛନ୍ତି। ଫ୍ରେଣ୍ଡସ୍, କ'ଣ ହେଉଛି ନା, ଆମର ଯେଉଁ ଓଡ଼ିଶାର ଖାଇବା ଜିନିଷ ସବୁଠୁ ଜାଦା ଭଲ ଲାଗୁଛି। ମୋତେ ବି ବହୁତ ଭଲ ଲାଗୁଛି, ମାନେ ଜଳଖିଆ ନେଇକରି ମିଠା ସବୁ କିଛି ଓଡ଼ିଶାର ବହୁତ ଭଲ ଲାଗୁଛି।
ବାପା, ଫଟୋ କାଢି କାଢି ନଉଛ ସବୁଠି।
ହଁ।
ଫଟୋ କାଢି କାଢି।
ହଁ।
ସେଟା କେଠି ପକାଇବୁ?
ୟୁଟ୍ୟୁବରେ।
ହଁ, ଟିଭିରେ ପକାଇବୁ?
ୟୁଟ୍ୟୁବରେ।
ଓ ମା।
ମୁନିକା 10, ମୁନିକା 10, ମୁନିକା 10।
ଟମାଟୋ କେତେ ଦେଲା?
ଟମାଟୋ 20।
20 କିସ କେଜି?
ହଁ, 50।
ଫୁଲକୋବି?
ହଁ।
ଆଉ କ'ଣ ଅଛି?
ପତ୍ରକୋବି।
କେତେ ପତ୍ରକୋବି?
ପତ୍ରକୋବି 20। ଏଟା 20। ବାଇଗଣ।
ଆଉ ଏଠି ଫ୍ରେଣ୍ଡ ଆମ ବଡ଼ ଜୋଇଁ ବସିଛନ୍ତି। ତ ତାଙ୍କେ ସମସ୍ତେ ଯାଇଥିଲେ ନା ପନିପରିବା ଆଣିବା ପାଇଁ। ଆଉ ବଡ଼ ଜୋଇଁଙ୍କର ଗାଁ ହିଁ ହିଞ୍ଜିଳି କାଟୁ। ତ ତାଙ୍କେ ସେଠି ପନିପରିବା ବିକିବାର ମଜା କରୁଛନ୍ତି, ଥଟ୍ଟା ମଜା କରୁଛନ୍ତି। ତ ତାଙ୍କେ ସେଇଠି ବସିଛନ୍ତି। ଆଉ ଏମିତି ଫ୍ରେଣ୍ଡସ୍, ତାଙ୍କେ କାଟୁ ଯାଇକରି ସବୁ ସାମାନ କିଣାକିଣି କରି ଆସିଲେ। ଆଉ ଆସିଲା ପରେ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି।
ଚାଲ, ସେ ଆଇଲାଣି। 250 ଟଙ୍କା ନବ ହେଲା। 250 ଟଙ୍କାରେ। 220 କଣ ଲୋକ ଗଲେ ପୁଣି 220, ଜିନିଷ ଗଲେ ପୁଣି 30 ଟଙ୍କା ହବ। କହିଲି ହଉ, ଆଣ। କଣ ଅଛି ଜିନିଷ ଆଣ। ଏଇଟା ଏଇଟା ଏଇଟା।
ଫୋନ କରିଦଉନ ଭାଇନା।
ଏଇଠି ମିଳିବ ଏ।
ତ ଫ୍ରେଣ୍ଡସ୍, ଏଠି ସବୁ ମାନେ କାର୍ଟରୁ ସବୁ ପନିପରିବା ସବୁ ଧରିକି ପଳେଇ ଆସିଲେ। ଆଉ ଇଏ ଦେଖନ୍ତୁ, ଆଉ ସବୁ ମାନେ ଏପଟ ଘରେ ସବୁ ରଖାହେଇଛି ପୋଟଳ ଛଣାଛଣି ଯେଉଁ କ'ଣ କରାହବ ମେନୁ, ଆଉ କାଲି କ'ଣ କରାହବ ସେ ଜିନିଷ ବି ତ ଆପଣଙ୍କୁ ମୁଁ ସେୟାର କରିବି। ଆଉ ବ୍ରାହ୍ମଣ ଯେଉଁ କ'ଣ କ'ଣ କହିଛି ବର୍ଷିକାରେ ଲାଗିବ, ସେ ଜିନିଷ ବି ଅଣା ହେଇଛି ସବୁ। ତ ଏପଟେ ଘରେ ସବୁ ରଖା ହେଇଛି, ତ ଆପଣଙ୍କୁ ଟିକେ ଦେଖେଇ ଦଉଛି।
ଏ ଗୁଡ଼ିଆ, ହାଇ କରେ କରେ, ଏମିତି କର।
ହାଇ କର, ହାଇ କର।
ଆରେ ଆୟୁଷ ହାଇ କରୁଛି। ମୋ ଆୟୁଷ ଏବେ ଭଲ ପିଲା ହେଇଯାଇଛି। କଲ, ଏମିତି କଲ। ହଁ, ଭୋଜି ଖାଇ ଆଇଛ? ଭୋଜି ଖାଇ ଆଇଛ? ଆଉ ତା ମମି କୁଆଡ଼େ ଗଲେ? ଆଉ ତୋ ମମି କେବେ ଆଇବେ? ଏଇଟା କିଏ? ଏଇଟା କିଏ? ଆଈ। ସମସ୍ତେ ଆଜି ରାତିରେ ଭୋଜି ଖାଇ ପଳେଇଛନ୍ତି। ଆଉ ମମିର, ମୋର, ପ୍ରିୟଙ୍କାର ଆଉ ମାର ଅଛନ୍ତି। ଆଜି ବାହାରୁ ଆସିଛି, ଆମର କାହାର ଭୋଜି ଅଛି, ସବୁ ଜିନିଷ ଆସିଛି। ଏଇଟାରେ ବି ଭାତ କ'ଣ ଆସିଛି। ପ୍ରିୟଙ୍କା, ଆସେ, ମା ଭୋକ କଲାଣି। ଡାଲି ଫିଙ୍ଗାଡ଼ି ଦେଲି। ହଁ ପ୍ରିୟଙ୍କା, କାହିଁକିନା ଡାଲି ଯାହା ବେଗରେ ପଡ଼ିଗଲା ନା, ସେଥିପାଇଁ। ତ କହିଲେ ଡାଲି ଖାଇଲେ କୁହ, ତରକାରୀ ଏନି ଖାଇଦିଅ। ମୁଁ କହିଲି ଠିକ୍ ଅଛି, ତରକାରୀ ଗୋଳେଇ ଖାଇଦବା ନା କ'ଣ ଅଛି। ମା, କ୍ଷୀରି ଦେଇ ଟିକେ। ହଁ, କ୍ଷୀରି ତାଟିଆରେ। ବୋଉ, ଏଇଠି କ୍ଷୀରି ଦେଇ ତରୁ ଟିକେ।
ଦେଇଦେ, ବାସ୍ ବାସ୍।
ଆଉ ଫ୍ରେଣ୍ଡସ୍, ଏବେ ହେଲାନି ସନ୍ଧ୍ୟା ଟାଇମ୍। ଆଉ ସମସ୍ତେ ନା ଖରାବେଳେ ବି ଆଜି ଭୋଜି ଖାଇବାର ହେଇଥିଲା, ଆଉ ରାତିର ବି ଏବେ ଭୋଜି ଖାଇବା ହିଁ ଅଛି। ତ ଏବେ ଆମ ପାଇଁ ଟିଫିନ୍ ଅଣା ହେଇଛି, ତ ଆମେ ଭୋଜି ଖାଉ। ଆଉ ସମସ୍ତେ ଦିଦି ହେରିକା, ମାନେ ମୋ ଦି ନଣନ୍ଦ, ଜୋଇଁ, ସମସ୍ତେ ଆମର ମାନେ ଘର ଲୋକଙ୍କର ହିଁ ଭୋଜି ହେଉଛି। ତ ସମସ୍ତେ ବାହାରି ଖାଇବାକୁ ଯାଇଛନ୍ତି। ଆଉ ଏଠି ଆମେ ଦି ମାନେ ମୋ ଦି ଶାଶୁ ଆଉ ଆମେ ଦି ଯାଙ୍କ ପାଇଁ ଟିଫିନ୍ ଆସିଛି ହେରି। ତ ଆମେ ଏବେ ରାତିର ବି ଆଉ ଭୋଜି ଖାଉ।
ଆଉ ସମସ୍ତେ ଫ୍ରେଣ୍ଡସ୍ ଗେଷ୍ଟ ଏରା ତ ଆପଣମାନେ ଦେଖିଲେ, ଟିକେ ଟିକେ ମୁଁ ଆପଣମାନଙ୍କୁ ସେୟାର କଲି। ସମସ୍ତେ ଆସିଗଲେଣି ଆଉ ସବୁ ଯାଇଛନ୍ତି ବାହାରି ଖାଇବା ପାଇଁ ବୋଲିକିରି, ଆମେ ଘରେ ଅଛୁ। ବାସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରିଛି। କାଲିର ବର୍ଷିକାର ବ୍ଲଗ୍ ନିଶ୍ଚୟ ଦେଖିବେ, କେମିତି ହେଲା କ'ଣ ହେଲା ସେ ବିଷୟରେ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ସେୟାର କରିଛି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.